ଜୀବନ ବଞ୍ଚିବାର ନୂଆ ରାହା। ଆଜି ବି ବଞ୍ଚି ରହିଛି ବେଙ୍ଗ ବାଜା ସାଙ୍ଗକୁ ଝୁମୁକା। ସାରା ରାଜ୍ୟରେ ମହାମାରୀ କରୋନା ଯୋଗୁଁ ଉଜୁଡ଼ିଗଲା ହଜାର ହଜାର ପରିବାର। ବେଘର ହୋଇଗଲେ କୋମଳମତି ଶିଶୁ, ଆଉ ହାତ ବାନ୍ଧି ବସିଲେ ଗରିବ ଖଟିଖିଆ ମେହନତି ପରିବାର। ଜୀବନ ବଞ୍ଚିବାକୁ କାହିଁ କେଉଁ କାଳରୁ ବାପାଙ୍କଠାରୁ ଶିଖିଥିବା ପିଲାଦିନର ବେଙ୍ଗବାଜା ଓ ଝୁମୁକା ତିଆରି କରି ନିଜ ପେଟ ପୋଷୁଛନ୍ତି। ଏହି ବେଙ୍ଗବାଜା ମାଟିରୁ ପ୍ରସ୍ତୁତ କରି ଛାଞ୍ଚ ସାହାଯ୍ୟରେ ଗୋଲ ଗୋଲ କରି କାଠିରେ ସିଠା ଦେଇ ଏହି ବାଜା ପ୍ରସ୍ତୁତ କରାଯାଇଥାଏ। ସେହିପରି ତାଳ ଫୁଟୁକାରେ ରଙ୍ଗ ଦେଇ ଝୁମୁକା ପ୍ରସ୍ତୁତ କରାଯାଇଥାଏ। କଟକ ଜିଲ୍ଲା ନରସିଂହପୁର ବ୍ଲକ ରଣସିଂହପୁର ପଞ୍ଚାୟତର ଦଳିତ ବସ୍ତିର ସୂର୍ଯ୍ୟ ନାୟକ, ବୟସ 60ରୁ ଅଧିକ, ଏବେ ବି ନିଜ ଜୀବିକାକୁ ଛାଡ଼ି ପାରିନାହାନ୍ତି। ଆଜି ବି ଗାଁ ଗହଳିରେ ବଞ୍ଚି ରହିଛି ବେଙ୍ଗ ବାଜା ଓ ଝୁମୁକାର ଚାହିଦା। ଗାଁ ଗହଳିରେ ଛୋଟ ଛୋଟ ପିଲାମାନେ ଏହି ବାଜା ଶୁଣି ଦାଣ୍ଡକୁ ଦୌଡ଼ି ଆସନ୍ତି କୋମଳମତି ପିଲାମାନେ। ଆଉ ଏହି ବାଜା ଆଉ ଝୁମୁକାକୁ ସାଇକେଲରେ ନେଇ ଗାଁକୁ ଗାଁ ବୁଲି ବିକ୍ରି କରିଥାନ୍ତି ସୂର୍ଯ୍ୟ। ଏମାନେ ଆଜକୁ 50 ବର୍ଷ ଧରି ଏହି ଜୀବିକାକୁ ଆପଣେଇ ନେଇଛନ୍ତି ବୋଲି ଦୁଃଖର ସହ କହିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।